ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ବିହନ ବୁଣାଳିର ଦୃଷ୍ଟାନ୍ତ ବିଷୟରେ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା। ଅଧ୍ୟାୟ 13 ପଦ ସଂଖ୍ୟା 18ରେ ଆମେ ଏମିତି ପଢ଼ୁଛୁ। ଯୀଶୁ କହିଲେ, ତେବେ ବିହନ ବୁଣାଳିର ଦୃଷ୍ଟାନ୍ତ ଶୁଣ। ଯଦି କେହି ସ୍ୱର୍ଗରାଜ୍ୟର କଥା ଶୁଣେ ଆଉ ତାହା ବୁଝେ ନାହିଁ, ତେବେ ଶୈତାନ ଆସି ତା ହୃଦୟରେ ଯାହା ବୁଣା ଯାଇଥିଲା ତାହା ହରଣ କରି ନିଏ। Praise the Lord, praise the Lord. ଆମେ ଜାଣୁଛୁ ବୁଣାଳି ହେଉଛନ୍ତି ଈଶ୍ୱର ନିଜେ, ଆଉ ବିହନ ପ୍ରଭୁଙ୍କର ବାକ୍ୟ, ଆଉ ସେ କ୍ଷେତ ଆମେ ପ୍ରତ୍ୟେକ ଜଣଙ୍କର ହୃଦୟ। କେଉଁ ପ୍ରକାରରେ ଆମେ ତାଙ୍କର ସେ ବାକ୍ୟ ଆମେ ଗ୍ରହଣ କରୁଛୁ ସେ ବିଷୟରେ। ପ୍ରକୃତରେ ଚାରି ପ୍ରକାରର କ୍ଷେତ ଗୁଡ଼ିକ: ରାସ୍ତା, ପଥୁରିଆ ଭୂମି, କଣ୍ଡାବୁଦା ଆଉ ଉତ୍ତମ ଭୂମି। ଆରମ୍ଭ କରିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 19। ଯଦି କେହି ସ୍ୱର୍ଗରାଜ୍ୟର କଥା ଶୁଣେ ଆଉ ତାହା ବୁଝେ ନାହିଁ, ତେବେ ଶୈତାନ ଆସି ତା ହୃଦୟରେ ଯାହା ବୁଣା ଯାଇଥିଲା ତାହା ହରଣ କରି ନିଏ। Praise the Lord. ରାସ୍ତା ଆମେ ଜାଣୁଛୁ ବହୁତ ଲୋକମାନେ ଯିବା ଆସିବା କରିକି ବହୁତ କଠିନ ଅବସ୍ଥାରେ ଥିବା, ମାନେ କିଛି ତା ଭିତରକୁ ଆଉ ଯିବ ନାହିଁ। ବର୍ଷ ବର୍ଷ ଧରି, ବହୁତ ବର୍ଷ ଧରି ଲୋକମାନେ ସେ ରାସ୍ତାରେ ଯିବା ଆସିବା କରୁଥିଲା। ସମାନ ଆମର ହୃଦୟର ମଧ୍ୟ ସେ କଠିନତା ଯୋଗୁଁ ପ୍ରଭୁଙ୍କ ବାକ୍ୟ କିଛି ଆଉ ଭିତରକୁ ଆଉ ଯିବ ନାହିଁ। ତାର ଉତ୍ତମ ଗୋଟିଏ ଦୃଷ୍ଟାନ୍ତ ଅଛି। ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 4। ଲୂକଙ୍କ ସୁସମାଚାର ଅଧ୍ୟାୟ 4। ଯୀଶୁ ନିଜେ ପ୍ରଭୁଙ୍କର ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିଛନ୍ତି। ଲୂକ 4:16ରେ, ଯେତେବେଳେ ଯୀଶୁ ନାଜରତକୁ ଆସିଲେ, ଯେଉଁଠି ସେ ପ୍ରତିପାଳିତ ହୋଇଥିଲେ, ସେ ତାଙ୍କର ପ୍ରଥା ଅନୁସାରେ ବିଶ୍ରାମଗାରକୁ ସମାଜଗୃହକୁ ଗଲେ ଏବଂ ଶାସ୍ତ୍ର ପାଠ କରିବାକୁ ଠିଆ ହେଲେ। ଯୀଶୁ ନିଜେ ବାକ୍ୟ ପ୍ରଚାର କରିଛନ୍ତି। ବାକ୍ୟ 18, ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଆଉ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦଦଳିତକୁ ଉଦ୍ଧାର କରିବା ପାଇଁ ପ୍ରେରଣା କରିଅଛନ୍ତି। Praise the Lord. ଈଶ୍ୱର ନିଜେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିଛନ୍ତି, କିନ୍ତୁ ଲୋକମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 28ରେ ଆମେ ଏମିତି ପଢ଼ୁଛୁ, ସମାଜ ଗୃହରେ ଥିବା ସମସ୍ତ ଲୋକ ଏସବୁ ଶୁଣିବା କ୍ଷଣି କ୍ରୋଧାନ୍ୱିତ ହୋଇ ଉଠିଲେ। ସେମାନେ ଉଠି ଯୀଶୁଙ୍କୁ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା ତାହାର ଶିଖରରୁ ତାକୁ ତଳକୁ ଫିଙ୍କି ଦେବାକୁ ବାହାରିଲେ। ଈଶ୍ୱର ନିଜେ ବାକ୍ୟ ପ୍ରଚାର କଲେ, କିନ୍ତୁ କିଛି ଭିତରକୁ ଗଲେ ନାହିଁ। ମୋର ଭାଇ ଭଉଣୀମାନେ, କେତେ ବର୍ଷ ହେଲା କେତେ ବାକ୍ୟ ଆମେ ଶୁଣି ଆସିଛୁ, କିନ୍ତୁ ଯଦି ତାର ପ୍ରଭାବ ଯଦି ଆମ ଜୀବନରେ କିଛି ନାହିଁ, ଏ ସମାନ ଅବସ୍ଥା ହିଁ ଆମର ହେବ। ଯିବା ବର୍ତ୍ତମାନ ଆମେ ପଥୁରିଆ ଭୂମିକୁ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 20। ଯାହା ପଥୁରିଆ ଭୂମିରେ ବୁଣା ଯାଇଥିଲା ତାହା ଏହି ପ୍ରକାର ଲୋକଙ୍କୁ ବୁଝାଏ, ଯେ ବାକ୍ୟ ଶୁଣି ସଙ୍ଗେ ସଙ୍ଗେ ତାହା ଆନନ୍ଦରେ ଗ୍ରହଣ କରେ, କିନ୍ତୁ ତାର ଚେର ନଥିବା ହେତୁ ତାହା କ୍ଷଣିକ ପାଇଁ ତିଷ୍ଠି ରହେ। ପରେ ବାକ୍ୟ ସକାଶେ ନିନ୍ଦା ଆଉ ତାଡ଼ନା ଆସିଲେ ସେ ଶୀଘ୍ର ସ୍ଖଳିତ ହୁଏ। Praise the Lord, praise the Lord, praise the Lord.
ଆରମ୍ଭରେ ବାକ୍ୟ ଶୁଣିବା ମାତ୍ରେ ବହୁତ ଖୁସିରେ ତାହା ଗ୍ରହଣ କରିବୁ। ହୋମ୍ ଏ ବାକ୍ୟ ଅପେକ୍ଷାରେ ଆମେ ଥିଲୁ, ଏମିତି ଆକା ସେମିତି ଆକା, ସେଗୁଡ଼ିକ ବିଭିନ୍ନ କଥା ଗୁଡ଼ିକ ସବୁବେଳେ ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସପ୍ତାହ ପରେ, ମାସ ପରେ, ବର୍ଷ ପରେ ପୁରାପୁରି ଉଲ୍ଟା ହେଇଯିବ। ଏହାର ଗୋଟିଏ ଉଦାହରଣ ଦେବାକୁ ଚାହେଁ। ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 6। ଯୋହନ ଅଧ୍ୟାୟ 6। ଯୀଶୁ ଈଶ୍ୱର ପୁତ୍ର, ତାଙ୍କ ପଛେ ପଛେ ହଜାର ହଜାର ଲୋକମାନେ ଯାଉଥିଲେ ଭଲ ମନ୍ଦ ଖାଇବା ପାଇଁ, ସୁସ୍ଥତା ପାଇଁ, ସେମିତି ବିଭିନ୍ନ ବିଷୟ ଗୁଡ଼ିକରେ। କିନ୍ତୁ ଯେତେବେଳେ ଯୀଶୁ ପ୍ରାସାଦିକ ଦିବ୍ୟ ପ୍ରସାଦ ବିଷୟରେ ଶିକ୍ଷା ଦେବାକୁ ଆରମ୍ଭ କଲେ, ଯୋହନ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 53, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମମାନେ ଯଦି ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ଓ ତାହାଙ୍କ ରକ୍ତ ପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ସବୁଦିନ ପାଇଁ ଯେମିତି ଆମ୍ଭମାନଙ୍କୁ ବଞ୍ଚେଇକି ରଖିବା ପାଇଁ ଯୀଶୁ ଗୋଟିଏ ପନ୍ଥା ରାସ୍ତା ତାଙ୍କ ନିଜ ଶରୀର ରକ୍ତ ଆମ୍ଭମାନଙ୍କୁ ଦେବା ବିଷୟରେ କହିଲା ବେଳେ ଲୋକମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ଯୋହନ 6:60। ଏହା ଶୁଣି ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଅନେକ କହିଲେ, ଏହି ଶିକ୍ଷା କଠିନ, କିଏ ଏହାଙ୍କୁ ଗ୍ରହଣ କରିପାରିବ? ସେତିକି ନାହିଁ, ଯୋହନ 6:66କୁ ଆସିଲା ବେଳକୁ ସେହି କାରଣରୁ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ତାଙ୍କୁ ପରିତ୍ୟାଗ କଲେ, ଆଉ ସେମାନେ ତାହାଙ୍କ ସଙ୍ଗେ ଗଲେ ନାହିଁ। ଯେଉଁ ଲୋକମାନେ, ଯେଉଁ ସମାନ ଲୋକମାନେ ଯୀଶୁଙ୍କୁ ଖୋଜିକି ତାଙ୍କୁ ପଛେ ପଛେ ଗଲେ, କିଛି ସମୟ ପରେ ଆମେ ଦେଖୁଛୁ ନାଇଁ, ଏଇଟା ଆମମାନଙ୍କ ପାଇଁ ଏଇଟା ବହୁତ କଠିନ ଶିକ୍ଷା। ଏ କାରଣରୁ ବହୁତ ଲୋକମାନେ ତାକୁ ତ୍ୟାଗ କଲେ। ହେଲେ ଆମେ ଦେଖିଲୁ ଏଥି ପର୍ଯ୍ୟନ୍ତ ରାସ୍ତା କଡ଼ରେ ପଡ଼ୁଥିବା ବାକ୍ୟ, ଆହୁରି ପଥୁରିଆ ଭୂମିରେ ପଡ଼ୁଥିବା ବାକ୍ୟ। ଏବେ ଆମେ ଆଗେଇବା କଣ୍ଟାବୁଦା ମଧ୍ୟରେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 22। କଣ୍ଟାବୁଦା ମଧ୍ୟରେ ବୁଣା ଯାଇଥିବା ବିହନ ଏହି ପ୍ରକାର ବ୍ୟକ୍ତି ଅଟେ, ଯିଏ ବାକ୍ୟ ଶୁଣେ, କିନ୍ତୁ ସାଂସାରିକ ଚିନ୍ତା ଆଉ ଧନ ସମ୍ପତ୍ତିର ପ୍ରଲୋଭନ ସେ ବାକ୍ୟକୁ ଚାପି ପକାଏ ଏବଂ ତାହା ଫଳପ୍ରଦ ହୁଏ ନାହିଁ। ଦୁଇଟା ପଦ ଗୁଡ଼ିକ ଭଲ ଶୁଣନ୍ତୁ। ସାଂସାରିକ ଚିନ୍ତା ଆଉ ଧନ ସମ୍ପତ୍ତିର ପ୍ରଲୋଭନ ସେ ବାକ୍ୟକୁ ଚାପି ପକାଏ ଆଉ ଫଳ କିଛି ହେବ ନାହିଁ। ଏଗୁଡ଼ିକ ବୁଝିବାକୁ ହେଲେ ଯୀଶୁ ଡାକିଥିବା ତାଙ୍କର 12 ଜଣ ପ୍ରେରିତମାନଙ୍କ ଜଣଙ୍କ ଜୀବନୀ ଆଡ଼କୁ ଆମେ ଯିବା ଦରକାର। ବାକ୍ୟ ପ୍ରଚାର କରିବା ପାଇଁ, ସ୍ୱର୍ଗରାଜ୍ୟ ବିଷୟରେ ଅନ୍ୟ ଲୋକମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଈଶ୍ୱର ଯୀଶୁ ନିଜେ ଡାକିଥିବା ପ୍ରେରିତମାନେ, ସେମାନଙ୍କ ଭିତରେ କିନ୍ତୁ ଜଣେ ବ୍ୟକ୍ତି ଜୁଦାସ କ'ଣ କରୁଥିଲା? ଯୋହନ ସୁସମାଚାର ଅଧ୍ୟାୟ 12, ଯୋହନ 12:6। ଜୁଦାସ ସେ ଗୋଟିଏ ଚୋର ଥିଲା। ସେ ସାମୂହିକ ଟଙ୍କା ଥଳିର ଦାୟିତ୍ୱରେ ଥିଲା ଏବଂ ସେଥିରୁ ଟଙ୍କା ଚୋରି କରୁଥିଲା। ଦେଖନ୍ତୁ, ବାକ୍ୟ ପ୍ରଚାର କରିବା ପାଇଁ ଡାକୁଥିଲେ, ସ୍ୱର୍ଗ ଆଡ଼େ ଅନେଇବା ପାଇଁ, କିନ୍ତୁ ସାଂସାରିକ ଚିନ୍ତା, ଧନ ପ୍ରଲୋଭନ ତାଙ୍କ ହୃଦୟରେ ବୁଣା ଯାଇଥିବା ବାକ୍ୟକୁ ଏମିତି ଚାପି ଦେଲା। ତାର ଫଳ ମାଥିଉଙ୍କ ସୁସମାଚାର ଅଧ୍ୟାୟ 26 ପଦ ସଂଖ୍ୟା 14ରେ ଆମେ ଶୁଣିବା। ମାଥ୍ୟୁ 26:14ରୁ। ଏହାପରେ 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଜୁଦାସ ଇସ୍କରିୟୋତ ନାମରେ ଜଣେ ଶିଷ୍ୟ ପ୍ରଧାନ ଯାଜକମାନଙ୍କ ନିକଟକୁ ଯାଇ କହିଲା, ମୁଁ ଯଦି ତାକୁ ଆପଣଙ୍କ ହସ୍ତରେ ଧରାଇ ଦିଏ, ତେବେ ଆପଣମାନେ ମୋତେ କ'ଣ ଦେବେ? ସେମାନେ ତାକୁ 30 ଗୋଟି ରୌପ୍ୟ ମୁଦ୍ରା ଦେଲେ। ସେହି ସମୟଠାରୁ ସେ ଯୀଶୁଙ୍କୁ ଧରାଇବା ସୁଯୋଗ ଖୋଜିବାକୁ ଲାଗିଲା। ଦେଖନ୍ତୁ, ସାଂସାରିକ ଚିନ୍ତା ଆଉ ଧନ ପ୍ରଲୋଭନ। ଆଉ ଏ ବ୍ୟକ୍ତିର ଜୀବନୀ କେମିତି, ବ୍ୟକ୍ତିର ଶେଷ କେମିତି ହେଲା? ମାଥିଉଙ୍କ ସୁସମାଚାର ଅଧ୍ୟାୟ 27 ପଦ ସଂଖ୍ୟା 5। ଜୁଦାସ ସେଇ ରୌପ୍ୟ ମୁଦ୍ରା ଗୁଡ଼ିକ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା ଆଉ ନିଜେ ଦଉଡ଼ି ଦେଇ ଆତ୍ମହତ୍ୟା କଲା। Praise the Lord, praise the Lord, praise the Lord. ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଆମ ଭିତରେ ବୁଣା ଯାଇଥିବା ସେ ବାକ୍ୟ ପ୍ରତି ଆମେ ଗୁରୁତ୍ୱ ନ ଦେଲେ, ସାଂସାରିକ ଚିନ୍ତା ଆଉ ଧନ ପ୍ରଲୋଭନକୁ, ତାର ପ୍ରଭାବ ପ୍ରଲୋଭନ ଆଡ଼କୁ ଆମେ ଗଲେ କ'ଣ ହେବ, ସ୍ପଷ୍ଟ ଭାବରେ ଆମେ ଦେଖୁଛୁ। ବର୍ତ୍ତମାନ ଚତୁର୍ଥ ପ୍ରକାରର କ୍ଷେତ। କିନ୍ତୁ ଉତ୍ତମ ଭୂମିରେ ବୁଣାଯାଇଥିବା ବିହନ ଏହି ପ୍ରକାର ବ୍ୟକ୍ତିଙ୍କୁ ବୁଝାଏ, ଯିଏ ବାକ୍ୟ ଶୁଣେ ଆଉ ବୁଝେ ଏବଂ ତାହା ଫଳ ଧାରଣ କରେ। କେଉଁଠି 100 ଗୁଣ, କେଉଁଠି 60 ଗୁଣ, ପୁଣି କେଉଁଠି 30 ଗୁଣ। ଏହାର ଉତ୍ତମ ବଢ଼ିଆ ଗୋଟିଏ ଦୃଷ୍ଟାନ୍ତ ଦେବାକୁ ଚାହେଁ। 1530 ସାଲରେ ପ୍ୟାରିସ୍ ୟୁନିଭର୍ସିଟିରେ ଜଣେ ପ୍ରଫେସର ଥିଲେ, ଫ୍ରାନ୍ସିସ୍ ଜେଭିୟର। ଆଉ ତାଙ୍କର ଶିକ୍ଷା କ୍ଲାସ୍ ଗୁଡ଼ିକ ପାଇଁ ଏତେ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ବସୁଛନ୍ତି, ଏକଦମ ବଢ଼ିଆ। ତାଙ୍କର ଗୋଟିଏ ସ୍ୱପ୍ନ ଥିଲା କେମିତି ସେ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର, କୁଳପତି ହେବ। କିନ୍ତୁ ସେ ସମୟରେ ବାରମ୍ବାର ତାଙ୍କ ନିକଟକୁ ତାଙ୍କର ଜଣେ ଛାତ୍ର ଯାଇକି ପ୍ରଭୁଙ୍କର ଗୋଟିଏ ବାକ୍ୟ ତାକୁ କହେ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 26, ମନୁଷ୍ୟ ଯଦି ସାରା ଜଗତ ଲାଭ କରେ କିନ୍ତୁ ନିଜ ଜୀବନ ହରାଏ, ତେବେ ସେଥିରେ ତାର କି ଲାଭ? ପ୍ରଫେସର ଫ୍ରାନ୍ସିସ୍, ମନୁଷ୍ୟ ଯଦି ସାରା ଜଗତ ଲାଭ କରେ କିନ୍ତୁ ନିଜ ଜୀବନ ହରାଏ, ତେବେ ସେଥିରେ ତାର କି ଲାଭ? ସକାଳେ, ସନ୍ଧ୍ୟାରେ, ମଧ୍ୟାହ୍ନରେ, ଯେକୌଣସି ସମୟରେ ସେଇ ଛାତ୍ର ସାଧୁ ଇଗ୍ନେସିୟସ୍ ପ୍ରଫେସରକୁ ଏ ବାକ୍ୟ ଦିଏ ବାରମ୍ବାର, ସତେ ଏ ସାରା ପୃଥିବୀ ଲାଭ କଲେ ମଧ୍ୟ ନିଜ ଜୀବନ ଆମେ ହରାଏ, ତାର କି ଲାଭ? ଏହି ପ୍ରଫେସର ତାଙ୍କର ସେ ଚାକିରି ସେ ଛାଡ଼ିଲା ଆଉ ସାଧୁ ଇଗ୍ନେସିୟସ୍ ସଙ୍ଗେ ମିଶିଲେ, ଗୋଟେ ସଂଘ SJ ସଂଘ ସ୍ଥାପନା କଲେ। ଆହୁରି ଆମର ଭାରତକୁ ଆଖପାଖ ଦେଶ ଗୁଡ଼ିକୁ ସେ ଆସିଲେ, ହଜାର ହଜାର ଲୋକମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟ ପ୍ରଚାର କଲେ। ଗୋଟିଏ ବାକ୍ୟ, ଗୋଟିଏ ବାକ୍ୟ ଯେମିତି ଫଳ ହେବାଟା ହେଲେ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ମଧ୍ୟ, ଆମ ହୃଦୟରେ ମଧ୍ୟ ପ୍ରଭୁ ତାଙ୍କର ବାକ୍ୟ ବିଭିନ୍ନ ମାଧ୍ୟମରେ ବୁଣିଛନ୍ତି। ଆମର ହୃଦୟରେ ଅଛି ସେ ବାକ୍ୟ, କିନ୍ତୁ ନିଜ ନିଜକୁ ଆମେ ଚିନ୍ତା କରିବା ଦରକାର, ମୋର ହୃଦୟ ଏତେ ଆସ୍ଥା ନା ପଥରିଆ ଭୂମି, ନା କଣ୍ଡା ବୁଦା, ନା ଉତ୍ତମ ଭୂମି? ଆସନ୍ତୁ ମୋର ଭାଇ ଭଉଣୀମାନେ, ପ୍ରଭୁ ଆମ ହୃଦୟ ଭିତରେ ଥିବା ସେ ବାକ୍ୟକୁ, ପ୍ରଭୁଙ୍କ ବାକ୍ୟକୁ ଆମେ ଭଲ ଭାବରେ ଗ୍ରହଣ କରିବା, ଯେମିତି ଆମେ ମଧ୍ୟ ଦିନେ ସ୍ୱର୍ଗରେ ଆମେ ପହଞ୍ଚିବୁ, ଏ ପୃଥିବୀରେ ସୁଖରେ ଶାନ୍ତିରେ ଆମେ ରହିପାରିବୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।